ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ଏକ ବଡ଼ ଖବର, ଯାହାକି ରାସନ କାର୍ଡ଼କୁ ନେଇ। ସରକାର ରାସନ କାର୍ଡ଼କୁ ନେଇ କଲେ ଏକ ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ରାସନ କାର୍ଡ଼କୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ବାସ୍ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଡିସେମ୍ବର 31 ପର୍ଯ୍ୟନ୍ତ ଜାରି ରହିବ eKYC ପ୍ରକ୍ରିୟା। eKYC ପ୍ରକ୍ରିୟା ଓ କ୍ଷେତ୍ର ତର୍ଜମା ସମୟରେ 6,83,994 ଜଣ ମୃତ୍ୟୁ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେହିପରି 33,288 ଜଣ ଅଯୋଗ୍ୟ ରାସନ କାର୍ଡ଼କୁ ବାତିଲ କରାଯାଇଛି। ସେହିପରି 83,228 ଅଯୋଗ୍ୟ ରାସନ କାର୍ଡ଼କୁ ବାତିଲ କରାଯାଇଛି, ଯାହାର ପରିବାର ସଦସ୍ୟଙ୍କ ସଂଖ୍ୟା 1,20,199 ହେଉଛି। ତେବେ ଦର୍ଶକ ବନ୍ଧୁ, ଯାହାକି ଡିସେମ୍ବର 31 ପର୍ଯ୍ୟନ୍ତ ଆପଣ ଯଦି ରାସନ କାର୍ଡ଼ ରିକ୍ୱେସି କରିନାହାନ୍ତି, ତେବେ ତୁରନ୍ତ କରାଇ ନିଅନ୍ତୁ, ନଚେତ ଆପଣଙ୍କ ରାସନ କାର୍ଡ଼ରୁ ନାଁ କାଟି ଦିଆଯିବ। ତେବେ ଏହି eKYC ପ୍ରକ୍ରିୟାର ଶେଷ ତାରିଖ ହେଉଛି ଡିସେମ୍ବର 31, 2025। ତେବେ ଇଏ ଥିଲା ରାସନ କାର୍ଡ଼କୁ ନେଇ କିଛି ବଡ଼ ଖବର, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏବେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।